Welcome to Next Gyan YouTube channel. ଆଜି ଆମେ ଶିଖିବା ସ୍ଲଟ୍ ବୁକିଂ କେମିତି କରାଯାଉଛି, କେମିତି ଇଜିରେ ହେଇପାରୁଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ସାରଥୀ ପରିବହନ ସାଇଟ୍କୁ ଓପନ୍ କରିଛି। ଓପନ୍ କରିସାରିଲା ପରେ ଦେଖନ୍ତୁ, ଏଠି ଅପସନ୍ ରହିଛି ତାର ଆପଏଣ୍ଟମେଣ୍ଟ ଅପସନ୍ଟି। ଉପରେ ବି ଅଛି ଆପଏଣ୍ଟମେଣ୍ଟ ଅପସନ୍, ତଳେ ବି ଅଛି। ତ ସେଇଟା ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଏଇଭଳି ପେଜ୍ଟି ଓପନ୍ ହେବ। ଦେନ୍ ଦେଖନ୍ତୁ, ଏଠି ସ୍ଲଟ୍ ବୁକିଂ ଅପସନ୍ ରହିଛି। ସ୍ଲଟ୍ ବୁକିଂ ଅପସନ୍ରେ କ୍ଲିକ୍ କଲି। ଦେଖନ୍ତୁ, ଏଠି ଏଲ୍ ଏଲ୍ ପାଇଁ ହେଲେ ଏଲ୍ ଏଲ୍, ଯଦି ଡି ଏଲ୍ ପାଇଁ କରୁଛନ୍ତି ଡି ଏଲ୍ ସ୍ଲଟ୍ ବୁକିଂରେ କ୍ଲିକ୍ କରିବା। ତ ମୁଁ ଏଲ୍ ଏଲ୍ ପାଇଁ କରୁଛି, ତ ଏଲ୍ ଏଲ୍ ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ତ ଦେଖନ୍ତୁ, ଏଠି ମୁଁ କେତେ ଟାଇମ୍ରୁ ଲଗ୍ଇନ୍ କରିକି ରଖିଛି। ମୁଁ ଏଇ ଟାଇମ୍ରେ ହିଁ ଲଗ୍ଇନ୍ କରିବେ। ଦେନ୍ ଦେଖନ୍ତୁ, 6ଟା 51 ଅଛି। ତ ଏଇ ଟାଇମ୍ ମାନେ 10 ମିନିଟ୍ ପୂର୍ବରୁ ହିଁ ଲଗ୍ଇନ୍ କରିକି ରଖିଥିବେ। ଦେନ୍ ଧୀରେ ଧୀରେ ଟାଇମ୍, ବ୍ରାଉଜର୍ ଟାଇମ୍ଟାକୁ ହିଁ ଫୋକସ୍ କରିବେ, ମୋବାଇଲରେ ଚେଞ୍ଜ ହେଇପାରେ। ତ ଟାଇମ୍ଟାକୁ ଫୋକସ୍ କରି ରଖିଥିବେ। ଦେନ୍ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରିବେ। ମୋବାଇଲରେ ବି ହେଇପାରିବ ଆରାମରେ, କିଛି ଅସୁବିଧା ନାହିଁ, ନିଜ ଫୋନ୍ରେ ବି କରିପାରିବେ। ତ ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥକୁ କେୟାରଫୁଲି ଏଣ୍ଟର କରିଦେବେ। ଯେମିତିକି ଡେଟ୍ ଅଫ୍ ବାର୍ଥକୁ ଫାଷ୍ଟ ଡେଟ୍, ତାପରେ ମନ୍ଥ, ତାପରେ ଇୟର୍କୁ ଦେବେ। ଦେନ୍ କାପାଚା କୋଡ଼୍କୁ ଏଣ୍ଟର କରିଦେବେ। କାପାଚା କୋଡ଼୍କୁ ଏଣ୍ଟର କରିବେ କେୟାରଫୁଲି ଉପରେ। ତାପରେ ଟାଇମ୍ଟିକୁ ଦେଖୁଥିବେ। ଟାଇମ୍ଟା ଇମ୍ପୋର୍ଟାଣ୍ଟ, ଟାଇମ୍ଟାକୁ ନେଇକି ହିଁ ଆପଣଙ୍କର ହେବ। ତେଣୁକରି ଟାଇମ୍ଟାକୁ ଦେଖନ୍ତୁ, 56, 41, 42 ଚାଲିଛି ତା ସେକେଣ୍ଡ। ତ ସେଇଟାକୁ ହିଁ ଫୋକସ୍ କରି ରଖିବା। ଦେଖନ୍ତୁ, ତାପରେ ଏଇଭଳିଆ ଟାଇମ୍ଟି ଶୋ କରିବ। ଦେଖନ୍ତୁ, ଏଠି ଟାଇମ୍ ହେଇଛି 6ଟା 59, ମାନେ 7ଟା ହେବାକୁ ଆଉ ଗୋଟେ ମିନିଟ୍ ବାକି ଅଛି। ତ ଉପରେ ବ୍ରାଉଜରରେ ଟାଇମ୍ଟି ଶୋ କରୁଛି। ସେଇ ଟାଇମ୍ଟିକୁ ମାନେ ଫୋକସ୍ କରିକି ରଖିବେ, ମାନେ 7ଟା ହେବାର ପାଖାପାଖି ଦେନ୍ କରିବେ। ଦେଖନ୍ତୁ, ମୁଁ ଟାଇମ୍ ଦେଖୁଛି ବ୍ରାଉଜର ଟାଇମ୍ରେ। ରେଡ଼ି ଥିବେ ପୁରା ମୋବାଇଲରେ, ମୋବାଇଲ କିମ୍ବା ଡେସ୍କଟପ୍ରେ ଯେଉଁଥିରେ କଲେ ବି ହେବ। ଦେନ୍ ଦେଖନ୍ତୁ, 50 ହେଲା, 51, 52, 53, 54, 55, 57, 58। ଦେଖନ୍ତୁ, ମୁଁ 58 ବେଳେ ମୁଁ ତଳକୁ ନେଲି। ଦେନ୍ ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ। 2 ସେକେଣ୍ଡ ପାଖାପାଖି ହେଲେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ରେଜିଷ୍ଟର ମୋବାଇଲ ନମ୍ବରରେ ଗୋଟେ OTP ଯିବ। ରେଜିଷ୍ଟର ମୋବାଇଲ ନମ୍ବର OTPଟା ଗଲା ପରେ ତାକୁ ଏଣ୍ଟର କରିଦେବେ। ମୋବାଇଲଟିକୁ ପାଖରେ ରଖିଥିବେ, ଯେମିତି କିଛି ଅସୁବିଧା ହେବନି, ସାଙ୍ଗେ ସାଙ୍ଗେ OTPଟା ଦେଇପାରିବେ। OTP ଦେଇସାରିଲା ପରେ ଏଣ୍ଟର କରିଦେବେ। କରିସାରିଲା ପରେ ଏଇଭଳି ଡିଟେଲ୍ସ ଶୋ କରିବ। ଦେନ୍ ପ୍ରୋସିଡ୍ ଟୁ ବୁକ୍ ଉପରେ କ୍ଲିକ୍ କରିଦେବେ। ପ୍ରୋସିଡ୍ ଟୁ ବୁକ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଦେଖନ୍ତୁ, ଗ୍ରୀନ୍ ସିଗ୍ନାଲ୍ ଅପସନ୍ ଆସିବ। ତ ଗ୍ରୀନ୍ ସିଗ୍ନାଲ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଭଳିଆ ତଳେ ଯେକୌଣସି ଗୋଟେ ଟାଇମ୍ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଦେନ୍ confirm to slot book ଉପରେ କ୍ଲିକ୍ କରିଦେବେ। ସ୍ଲଟ୍ ବୁକ୍ ହେଇସାରିଲା ପରେ ଏଇଭଳି ପ୍ରୋଭିଜନାଲ୍ ଆପଏଣ୍ଟମେଣ୍ଟ ଲର୍ଣ୍ଣର ଲାଇସେନ୍ସ ଫର୍ମଟି ଡାଉନଲୋଡ଼୍ ହେଇଯିବ। ତ ଏଟାକୁ ଚାହିଁଲେ ଆପଣମାନେ ପ୍ରିଣ୍ଟ ମଧ୍ୟ କରିପାରିବେ। ଏଇଟାକୁ ହିଁ ଦରକାର ଏଲ୍ ଏଲ୍ ଟେଷ୍ଟ ବେଳେ ନେଇକି ଯିବେ। ଆପ୍ଲିକେସନ୍ ନମ୍ବର, ଡିଟେଲ୍ସ ତଳେ PDFଟା ସେଭ୍ ହେଇଯିବ। ଦେନ୍ ଉପରେ ତା'ର ଥିବା ଥ୍ରୀ ଡଟ୍ ଉପରେ ଡାଉନଲୋଡ଼୍ କରିପାରିବେ। ତ ଏତିକି ଥିଲା ଭିଡ଼ିଓଟି। Thank you.